ଯେଉଁଦିନ ସେ ହ୍ୟୁମାନ ସାଗର ସାଙ୍ଗରେ ରହିଛନ୍ତି, ସେଦିନ ସେ ଖ୍ରୀଷ୍ଟିଆନ ହେଇସାରିଛନ୍ତି। ତୁମେ ତ ସଦ୍ୟ ବିଧବା ଭଳିଆ ବୁଲୁଛ ରାସ୍ତାରେ। ଆଜିକାଲି ଯେଉଁ ପ୍ରଭୁତ୍ୱ ତୁମ ଶରୀର ଯାହା, କ'ଣ ତୁମର ବ୍ରାହ୍ମଣ ଶରୀରର ସଂଜ୍ଞା କ'ଣ ଅଛି? ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଉପରେ ଏଇଟା ବହୁତ ଇଏ ଚାଲିଛି। ତେଣୁ ଗୋଟେ ଧର୍ମ ବିଭ୍ରାନ୍ତିକରଣରେ ଏଠି ଜଗନ୍ନାଥଙ୍କର ଯେଉଁ ସେ ଝିଅଟି ଆମର ଶ୍ରୀୟା କହିଛନ୍ତି ଯେ ମୁଁ ସିନ୍ଦୁର ନାଇପାରୁନି, ଆଉ ଇଏ ଜଗନ୍ନାଥଙ୍କ ସଂସ୍କୃତିରେ ରହି ମୋ ଧର୍ମ ପରିବର୍ତ୍ତନ କରିବାକୁ ଯାଉଛି। ଝିଅଟି ଏଜୁକେଟେଡ଼, ମୂର୍ଖ ନୁହଁ। ଘରେ ତ ଆଉ ଅମୃତ କେହି ପିଉନାହାନ୍ତି। ହ୍ୟୁମାନଙ୍କ ମା ଘରେ, ତାଙ୍କ ଘରେ ଯାହା ମିଳିଲା ଇଏ ପାଇଲେ। ଆମ ଘରେ ତୁଳସୀ ପତ୍ର ପାଣି ଥୁଆ ହେଉଛି, ଗଙ୍ଗା ପାଣି ଦେଉଛନ୍ତି, ଏ ଗୋଟେ ପତ୍ର ଖାଇଦିଅ, ସେଇଟା ଆମେ ସିଷ୍ଟମ୍ କରିଛେ। ସେ ଅନ୍ୟ ଧର୍ମରେ ହେଲେ ବି ସେ ଖାଇବ ବାଧ୍ୟ ହୋଇକିରି, କାଢ଼ୁ ପଛେ ପାଟିରେ ତୁଳସୀ ପତ୍ର ଟିକେ ଖାଇବ। ଆମେ ପ୍ରାକ୍ଟିସ୍ କରୁଛୁ। ତାଙ୍କ ଘରେ ମଦ ଆଭେଲେବୁଲ୍, ତାଙ୍କ ପୁଅ ଆଲମିରାରେ ମଦ ସେଟ୍ କରି ରଖୁଛନ୍ତି, ସେ ଆଉ ପାଣି କାହିଁ ପିଇବେ? ସେ ମଦ ପିଇଲେ। ସେଇଟା କିଏ କ'ଣ ପିଇଲା, କ'ଣ ଖାଇଲା, ହେଲେ ନିଶା ଆର ପ୍ରଥମ ଜିନିଷ ହେଉଛି ନିଶା। ଓଡ଼ିଶାକୁ ଯୁବପିଢ଼ିକି ନିଶା ଖାଇଛି। ତେଣୁ ହ୍ୟୁମାନ ସାଗର ଯେ ଖରାପ ଲୋକ ସେ ନୁହଁ। ତାକୁ ନିଶାସକ୍ତ ଅବସ୍ଥାରେ ସେ ଯାହା କରିଛି, ଆଙ୍କର ଏମାନେ ହେଉଛନ୍ତି ସମସ୍ତେ ସ୍ୱାର୍ଥପର। ମୁଁ ସମସ୍ତଙ୍କୁ କହି, ମା ତାଙ୍କ ଚାକିରି ଛାଡ଼ି ଦେଉନାହାନ୍ତି ପୁଅ ପାଇଁକି। ପୁଅ ଯଦି ନିଶାସକ୍ତ ହୋଇ ମରିବ, ମା ଚାକିରି କାହା ପାଇଁ କରିବ? ସ୍ତ୍ରୀ ସିନା ପଳେଇଲା, 4 ମାସ ହେଲାଣି, ମା ତା ପୁଅକୁ ଜଗୁନି। ମାର ଜଗିବା ଡ୍ୟୁଟି ପୁଅକୁ। କିଛି ନହେଲେ ଢୋକ ସୁଖ ଦେଇ ଭିକ ମାଗିକିରି ପୁଅକୁ ଭଲ କରୁନି। ପ୍ରଥମେ ଗୋଟେ ଭେଣ୍ଡା ପୁଅ ଯେତେବେଳେ ମରିଯିବ, ମାର କ'ଣ ଯିବନି କି? ଆଗ ଲସ୍ ହେବ ମାର, ତାପରେ ଟୀକା ଗୋବିନ୍ଦଚନ୍ଦ୍ରରେ ଯେମିତି କହିଛନ୍ତି ବଜୁକି ନାନାବରେ ଯେ ତୋର 99 ରାଣୀ 12 ଦିନ 13 ଦିନ କାନ୍ଦିବି, ମୁଁ ବଞ୍ଚିଥିବାର ଯୁଗାନ୍ତର କାନ୍ଦିବି। କିଏ କହିଛନ୍ତି? ଗୋବିନ୍ଦଚନ୍ଦ୍ରଙ୍କ ମା କହିଛନ୍ତି। ତେଣୁ ମା ଏଇଠି କହିଛନ୍ତି, ତାଙ୍କୁ ପଚରାଯାଉଛି ପୁଅ ବିଷୟରେ, ସିଏ କହୁଛନ୍ତି ତମ ବୋଉ ମାନେ ନିଶା ଖାଏ, ମୋ ପୁଅ ବୋଉ ମଦ ପିଏ, ତା ମା ବୟଫ୍ରେଣ୍ଡ ଅଛି। ତାଙ୍କ ମା ଚିତା କଟଉନା, ଆମର ସେଠି କିଛି କହିବାର ନାହିଁ। ତୁମ ପରିବାର ଉଜୁଡ଼ି ଯାଉଛି, ତମେ ପୁଅକୁ ଶାସନ କରିବା କଥା। ଯଦି ପୁଅକୁ ତମେ ବିଲକୁଲ ଆକ୍ସେପ୍ଟ କରିନଥାନ୍ତ ସେତେବେଳେ, ଯଦି ତମେ ପୁଅକୁ ଆକ୍ସେପ୍ଟ କରିନଥାନ୍ତ, ଆଜି ଏ ଘଟଣା ଜମା ଆକୁ ସମାଧାନ କରିନଥାନ୍ତ, ହେଇପାରିବନି। ଆପଣ ତ ଅଲଗା ରହୁଛନ୍ତି, ଆପଣ ପୁଅ ପାଖରେ ଆପଣ ରହୁନାହାନ୍ତି। ହ୍ୟୁମାନର ମା ଆଜି ଗୋଟେ ଜିନିଷ, ଗୋଟେ ପରିବାରଟା ଏମାନେ ପୁରା ଯେଉଁ ଏ ଯେଉଁ ଗୋଟେ ଆମର ଯେଉଁ ଉଦଣ୍ଡ ନାରୀ ଲଙ୍ଗଳା ହେଇ ତାଙ୍କଠାରୁ ଆହୁରି ଲଙ୍ଗୁଳି ହେଇଗଲେଣି ରାସ୍ତାରେ। ସମାଧାନ କି ସମାଧାନ ତମେ କରିବ? 4 ମାସ ହେଲାଣି ଗୋଟେ ନିଶାସକ୍ତ ସ୍ୱାମୀ ଯେତେବେଳେ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, କଥା ତାର ବାକ୍ସତି ହ୍ୟୁମାନ କଥାବାର୍ତ୍ତା କରୁଛନ୍ତି, ବ୍ୟତିକ୍ରମ କରୁଛନ୍ତି, ଆପଣମାନେ ଦେଖୁନାହାନ୍ତି କି? ଠିକ୍ରେ ଉତ୍ତର ଦେଇପାରୁଛନ୍ତି କି? ସେ ତା ବିବ୍ରତ ରହୁଛନ୍ତି। ତାପରେ ସେ ମରିଯିବ, ଇଏ ତାଠୁ କ'ଣ ନେବ? ପ୍ରପର୍ଟି। ପ୍ରପର୍ଟି ତାର କିଛି ନାହିଁ। ତାକୁ ସିଏ ଯାହାକୁ ଖାଉଛି, ପ୍ରପର୍ଟିକି ସେ ଖାଇ ଦେଇଥିବ। ତେଣୁ ଆଙ୍କର ଉଦ୍ଦେଶ୍ୟ କ'ଣ ଆଙ୍କୁ ପଚାରନ୍ତୁ। ଯାହା ନେଇଛ, ନିଶାସକ୍ତ ଅବସ୍ଥାରେ ତାଠୁ ନେଇଥିବ। ତେଣୁ ସୁଧାରିବାକୁ ଚାହୁଁଛି, ଏବେ ସମୟ ଅଛି। ଆଙ୍କର ପାରିବାରିକ ସମ୍ପର୍କରେ ହେଲେ ସ୍ତ୍ରୀ ଆଉ ପୁଅର ମା, ଏଇ ଦୁଇ ଜଣ ଚାହିଁଲେ ହ୍ୟୁମାନ ସାଗରର ଭାଗ୍ୟ ଭବିଷ୍ୟତ ବଦଳିବ କି ବଞ୍ଚିବ।